ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି। ଯଦି ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି ଆଜିକା ଡେଟ୍ରେ, ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଓକେ, ତ ଆସନ୍ତୁ, SSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। SSC, ଯାହାକୁ ଆମେ ଷ୍ଟାଫ୍ ସିଲେକ୍ସନ୍ କମିଟି ବୋଲି କହୁଛୁ, ଏବଂ ତା ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ପିଲାମାନେ ଦେଖନ୍ତୁ, ମାନେ ଆପଣଙ୍କୁ 100 ଟଙ୍କା ଡ୍ରାଫ୍ଟ କରିବା ପାଇଁ ପଡ଼ିବ ବା ଚାଲାଣ କରିବା ପାଇଁ ପଡ଼ିବ। କିନ୍ତୁ SC ST ପିଲାମାନଙ୍କ ପାଇଁ କୌଣସି ଚାଲାଣ ନାହିଁ। ଓକେ, SC, ST, PWD ଏବଂ ESM। Okay, ତ ଏ ପିଲାମାନଙ୍କ ପାଇଁ କୌଣସି ଚାଲାଣ ନାହିଁ। ଓକେ, ଏବଂ ପେମେଣ୍ଟ ମୋଡ଼୍ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ, ଅଫଲାଇନ୍ରେ ମଧ୍ୟ କରିପାରିବେ। ଓକେ, ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କଥା ଯଦି ଆମେ କହିବା, ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁଟାକି ଷ୍ଟାର୍ଟିଂ ଆପ୍ଲାଏ ଡେଟ୍, ଯେଉଁଟାକି 22/3/2000, ମାନେ 22 ତାରିଖ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ଓକେ, ଏବଂ ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 30/4/2022। ଓକେ, ରାତି 12ଟା ପର୍ଯ୍ୟନ୍ତ। ଓକେ, ତ ନେକ୍ସଟ ଦେଖିବା ପିଲାମାନେ, ଲାଷ୍ଟ ଡେଟ୍ ଟୁ ଦେଖନ୍ତୁ, ଯେଉଁଟାକି ଫି ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 2/5/2022 ପର୍ଯ୍ୟନ୍ତ। ଏବଂ ସେଇଭଳି ଲାଷ୍ଟ ଡେଟ୍ ଯେଉଁଟାକି ଜେନେରେସନ୍ ଅଫ୍ ଅଫଲାଇନ୍ରେ ଯଦି ଆପଣ ଚାଲାଣ କରୁଛନ୍ତି, ତା'ର ଲାଷ୍ଟ ଡେଟ୍ ହେଉଛି 3/5/2022। ଓକେ, ତ ଇଏ ହେଉଛି ଚାଲାଣର ଯେଉଁ ଡେଟ୍ ସବୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମୁଁ ଆପଣମାନଙ୍କୁ କହିଦେଲି। ଓକେ, ତାପରେ ଦେଖନ୍ତୁ, date for computer base exam paper ୱାନ୍ରେ ଆପଣଙ୍କର ଜୁଲାଇ 2022। ଓକେ, ଜୁଲାଇ ମାସରେ ପେପର୍ ୱାନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି CBT ବେସ୍ରେ କଣ୍ଡକ୍ଟ କରାଯିବ। ତାପରେ ଡେଟ୍ ଫର୍ ପେପର୍ ଟୁ, ଯେଉଁଟାକି ପେପର୍ ଟୁ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ଉପରେ ଟୁ ବି ନୋଟିଫାଏଡ଼ ଲେଟର୍, ଯେଉଁଟାକି ଆପଣଙ୍କର ନୋଟିଫାଏ ନେକ୍ସଟ ଟାଇମ୍ କରିଦିଆଯିବ। ଆପଣ ଯଦି ଆପ୍ଲାଏ କରୁଛନ୍ତି ତ ମେସେଜରେ ଆସିଯିବ। ଓକେ, ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ଏଜ୍ ଲିମିଟ୍ ରହିଛି, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଖରୁ। ଓକେ, ତାପରେ ଦେଖନ୍ତୁ, 18ରୁ 27 ବର୍ଷ ଯେଉଁ ପିଲାମାନଙ୍କର ରହିଛି ଆମର 2/1/1995ରୁ not letter ଦେନ୍, ଦେଖନ୍ତୁ, 1/1/2004, ଅଧିକ ହେଇନଥିବ, ଓକେ, ବା କମ୍ ହେଇନଥିବ, ସରି। ତାପରେ ଦେଖନ୍ତୁ, SC ST ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, SC ST ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ତାପରେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଓକେ, ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମାତ୍ର ମେଟ୍ରିକୁଲେସନ୍ ପାସ୍ ବା ଇକ୍ୱିଭାଲେଣ୍ଟ ପାସ୍ ହୋଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ପୋଷ୍ଟର ନେମ୍ ହେଉଛି କ'ଣ, ଆପଣ କେଉଁ ପୋଷ୍ଟରେ ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ, multi tasking service, okay, multi tasking staff non technical ଉପରେ ଆପଣମାନେ ଏକ୍ଜାମ୍ ଦେବେ। ଓକେ, ତ ଦେଖନ୍ତୁ, ଆପଣ କେତେ ମାର୍କ ରଖିଲେ ଆପଣ ପେପର୍ ୱାନ୍ରେ କ୍ଲିୟର୍ କରିବେ। ଦେଖନ୍ତୁ, UR unreserved, ଯେଉଁମାନେ ଜେନେରାଲ ପିଲାମାନେ ଅଛନ୍ତି, ସେମାନେ ଯଦି 30% ମାର୍କ ରଖୁଛନ୍ତି, ତାହେଲେ ପେପର୍ ୱାନ୍ କ୍ଲିୟର୍ କରୁଛନ୍ତି। ଓକେ, ତାପରେ OBC ବା EWS, economically ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କର 25% ଯଦି ମାର୍କ ରଖୁଛନ୍ତି, ତାହେଲେ ସେଥିରୁ ଆପଣମାନେ ସିଲେକ୍ଟ ହେଇପାରିବେ। ଆଉ ଯେଉଁ ପିଲାମାନେ ରହିଲେ, ସେମାନେ 20%, ଯେଉଁମାନେ କି SC, ST, PWD, ଏ ପିଲାମାନେ ସମସ୍ତେ 20% ରଖିଲେ ସେମାନେ ପାସ୍ ଆଉଟ୍ ହେଉଛନ୍ତି। କେଉଁଥିରେ? ପେପର୍ ୱାନ୍ରେ। ତ ନେକ୍ସଟ ଦେଖିବା ପିଲାମାନେ, ସବଜେକ୍ଟିଭ ଆପଣଙ୍କର ଏକ୍ଜାମ୍, ଯେଉଁଟାକି ପେପର୍ ଟୁର ଏକ୍ଜାମ୍। ମୁଁ ପେପର୍ ୱାନ୍ କଥା ଦେଖାଇ ଦେଉଛି। ଓକେ, ଦେଖନ୍ତୁ, ପେପର୍ ୱାନ୍ରେ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଜେନେରାଲ ଇଂଲିଶ ରହିବ 25ରୁ 25 ମାର୍କ। ଓକେ, ତ ଟୋଟାଲ୍ ଆପଣଙ୍କର 120ଟି ପ୍ରଶ୍ନ ଆସିବ ଏବଂ ସେଥିରୁ 90 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ଓକେ, ଯେଉଁଟାକି ଆପଣଙ୍କର ରହିବ ଦେଢ଼ ଘଣ୍ଟା ଟାଇମ୍ ରହିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, ସେଇ 25ରୁ 25। ଓକେ, ତାପରେ ଦେଖନ୍ତୁ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ମଧ୍ୟ ରହୁଛି 25ରୁ 25। ଜେନେରାଲ ଆୱାରନେସ୍ ମଧ୍ୟ 25ରୁ 25। ତ ଟୋଟାଲ୍ ମିଶିକି କେତେ ରହୁଛି ଦେଖନ୍ତୁ, 120 ମିନିଟ୍। ଓକେ, 120 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। Okay, eligible for scribe and ଦେଖନ୍ତୁ, ସରି, 90 ମିନିଟ୍ ଟାଇମ୍ ଦିଆଯିବ, ତା ସହିତ 120 ମିନିଟ୍ ଟାଇମ୍ ରହିବ, ଯେଉଁଟାକି ଆପଣଙ୍କର ପାରା 8.1 ପାରା ଏବଂ 8.2 ପାରା ଅନୁସାରେ।
ତ ଏଇଟା ରହୁଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିବ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ପିଲାମାନେ ପକାଉଛନ୍ତି, ତ ସେମାନଙ୍କର କେଉଁଠି କେଉଁଠି ସେଣ୍ଟର ରହିବ ନା ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଓକେ, ଭୁବନେଶ୍ୱର, କଟକ, ତାପରେ ଢେଙ୍କାନାଳ, ରାଉରକେଲା। ତ ଏଇସବୁ ଜାଗାରେ ଆପଣଙ୍କର ରହୁଛି। ତା ସହିତ ସମ୍ବଲପୁର ମଧ୍ୟ ରହୁଛି। ଓକେ, ତ ଓଡ଼ିଶାରେ ଏଇସବୁ ଲୋକେସନରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍ ନ୍ୟୁଜ୍। ତେଣୁ ଆପଣମାନେ ଏଇ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଷ୍ଟାଫ୍ରେ ମଲ୍ଟିଟାସ୍କିଂ ବା MTS ବୋଲି କହୁଛୁ, ତ ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ମାତ୍ର ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଥିବା ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଏଇ ଯେଉଁ ଏକ୍ଜାମ୍ ଦେଇ ସାରିଲା ପରେ ଆପଣ ଜବ୍ ନିଶ୍ଚିତ ଭାବରେ ପାଇପାରିବେ। ତ ଭଲସେ ପ୍ରିପାରେସନ୍ କରନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।